ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଆମେ କେଉଁଠିକି ବାହାରିଲୁ, କୁଆଡ଼େ ବାହାରିଲୁ, ମୋର ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ଆମ ସହିତ ଏନ୍ଜୟ କରନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ। ଆମେ ଏବେ ବାହାରିଲୁ ଆଉ ମୁଁ ସେଇଠି ଯାଇକି ପୁଣି ଆପଣମାନଙ୍କ ପାଖରେ ସବୁ ସେୟାର କରୁଛି।
ଏବେ ଆମେ ଆସିକି ସେଇଠି ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମେ ଏଇଠିକି ଆସିବାର ଥିଲା। ଆଉ ଏଇ ଗେଟ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଭିତରେ କିଛି ଗୋଟେ ହେଉଛି। ଏବେ ମୁଁ ଭିତରକୁ ଆପଣମାନଙ୍କୁ ନେଇଯାଉଛି ଆଉ ଆପଣମାନେ ଦେଖିକି ଜାଣିବେ ଏସବୁ କ'ଣ ହେଉଛି। ତାପରେ ମୁଁ ଆପଣମାନଙ୍କୁ ତାଙ୍କ ପରିଚୟ ଆଉ ସେମାନେ କିଏ କ'ଣ, ଆମେ କେଉଁଠିକି ଯାଇଛୁ, ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିଲେ କିଛି ଗୋଟେ ପୂଜା ଚାଲିଛି। ଇଏ ହେଉଛି ଚିଣ୍ଟୁ ରିଣ୍ଟୁ ଘର ପ୍ରତିଷ୍ଠାର ପୂଜା। ଏଠି ପୂଜାରେ ଚିଣ୍ଟୁ ରିଣ୍ଟୁର ମମି ପାପା ପୂଜା କରୁଛନ୍ତି। ତାଙ୍କର ଆଜି ଘର ପ୍ରତିଷ୍ଠା ଆଉ ଆମେ ସେଇଠିକି ଆସିଛୁ। ଆଉ ଆପଣମାନେ ଆଗକୁ ପୁଣି ଦେଖନ୍ତୁ।
ଇଏ କ'ଣ ସବୁବେଳେ ରଖିକି ପୂଜା କରିବେ ନା କ'ଣ? ମୂଷା ପୁରା କରୁଛନ୍ତି।
ଏଇଠି ଘର ପ୍ରତିଷ୍ଠା ପୂଜା ଚାଲିଥିଲା, ଏଇଠିକି ଆମେ ଆସିଛୁ। ଏମାନେ ହେଉଛନ୍ତି ଆମ ଘରେ, ଏମାନେ ପ୍ରାୟ 7-8 ବର୍ଷ ହେଲା ରେଣ୍ଟରେ ଥିଲେ। ଏଇ ବର୍ଷ ତାଙ୍କର ଘର କମ୍ପ୍ଲିଟ୍ ହେଲା। ଏବେ ସେମାନେ ଘର ପ୍ରତିଷ୍ଠା କଲେ। ଏଇ କିଛି ଦିନ ପରେ ସେମାନେ ତାଙ୍କ ନୂଆ ଘରକୁ ଯିବେ। ଆଉ ସେଦିନ ଘର ପ୍ରତିଷ୍ଠା ଥିଲା। ଏମାନଙ୍କୁ ଆପଣମାନେ ଜାଣିଛନ୍ତି। ଏମାନେ ଆମ ଘରେ ରେଣ୍ଟ ତ ରହୁଥିଲେ ଆଉ ତାଙ୍କ ସହିତ ଆମେ ଏ ବର୍ଷ ବି ନ୍ୟୁ ଇୟର୍ର ଭୋଜି କରିଥିଲୁ। ସେଠି ସେମାନେ ଆମ ସହିତ ଥିଲେ। ଆମେ ଯେଉଁ ଦୁଇଟା ଫ୍ୟାମିଲି ଯାଇଥିଲୁ, ସେଇଠି ଆପଣମାନେ ତାଙ୍କମାନଙ୍କୁ ଦେଖିଛନ୍ତି, ଚିହ୍ନିଛନ୍ତି। ଆଉ ସେମାନେ ଏବେ ଏଇଠି ପୂଜାରେ ବସିଥିଲେ। ଆଉ ଏଇଠି ତାଙ୍କର ଖାଇବା ଭିଡ଼ିଓ ମୁଁ କିଛି ନେଇ ଆସିଛି। ମୁଁ ଏଇଠି ଭିଡ଼ିଓ ତ ନିଜେ କରିପାରିଲିନି, ଚିଣ୍ଟୁକୁ ଦେଇଥିଲି। ସେ ଯାଇକି ଏଇଠି ଭିଡ଼ିଓ କରିକି ମୋ ପାଇଁ ନେଇ ଆସିଥିଲା ଆଉ ସେଇ ଭିଡ଼ିଓ ମୁଁ ସେୟାର କରୁଛି। ଏମିତି ଭିତରେ ଯାଇକି ବୁଲି ବୁଲିକି ଭିଡ଼ିଓ ତ କରିବା ସମ୍ଭବ ହେଇପାରିଲାନି। ଏଇ ଭିଡ଼ିଓ ମୁଁ ଏବେ ଆପଣମାନଙ୍କୁ ଦେଉଛି। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଆଉ ପୂର୍ବରୁ ବି ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି ଆଉ ସେଇ ଭିଡ଼ିଓ ବି ଆପଣମାନେ